ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏଫ୍ ର କୋଶ୍ଚିନ୍ ନମ୍ବର 1। ଏଠି ସେ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଏ ପ୍ଲସ୍ 2ର whole square is equal to a square plus dash into a plus two square। ଏଇ ସମସ୍ତ ଗଣିତରେ ଆମର ଦୁଇଟି ସୂତ୍ର ବ୍ୟବହାର ହେବ। ଦେଖ, ଏ ପ୍ଲସ୍ ବି ର whole square is equal a square plus two a b plus b square, a minus b ର whole square is equal a square minus two a b plus b square। ଏଇ ଦୁଇଟା ସୂତ୍ର ସମସ୍ତ ଗଣିତରେ ୟୁଜ୍ ହେବ। କେବଳ ଏ 5 ନମ୍ବରରେ ଅଲଗା ଗୋଟେ ସୂତ୍ର ଅଛି ଯାହା ୟୁଜ୍ ହେବ, ସେଇଟା ମୁଁ ପରେ କହିବି ଯେତେବେଳେ 5 ନମ୍ବରକୁ ଯିବା। ଏଇ ଚାରିଟାକୁ ଆମେ କରିବା ଏଇ ଦୁଇଟି ସୂତ୍ରକୁ ବ୍ୟବହାର କରି। ଠିକ ଅଛି, ଦେଖିବା। ଫାଷ୍ଟ କ'ଣ କଲା? ଏ ପ୍ଲସ୍ 2ର ହୋଲ୍ ସ୍କୋୟାର, ଯେହେତୁ ଦୁଇଟି ସଂଖ୍ୟାର ଯୋଗଫଳର ହୋଲ୍ ସ୍କୋୟାର, ତେଣୁ ଆମେ ଏଇଠି ଏଇ ସୂତ୍ର ପକେଇବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus two a b plus b square। ଏଠି ଦେଲା ଏ ସ୍କୋୟାର। ଦେଖ, ଫାଷ୍ଟ ଏ ଅଛି, ଏ ସ୍କୋୟାର ରହିଲା, ତାପରେ ଦୁଇ ଅଛି, ଦୁଇର ସ୍କୋୟାର ହେଲା। ତାର ଅର୍ଥ ମଝିରେ କ'ଣ ରହିବ? ମଝିରେ ରହିବ ଆମର ଟୁ ଏ ବି। ଠିକ ଅଛି, ଟୁ କୁ ଟୁ ରହିଲା। ଏ କେତେ? ଏ ପାଇଁ ଏଠି ଏ ହିଁ ପଡିବ। ବି କେତେ? ବି ବଦଳରେ ଏଠି ପଡିବ ଦୁଇ। ତାର ଅର୍ଥ ଦେଖ, ଦୁଇ ଦୁଣେ ଚାରି ଏ ଆସୁଛି। ଠିକ ଅଛି, ଚାରି ଏ ରୁ ଏଇଠି କଣ ଅଛି? ଏଇଠି ଅଛି ଏ ଦେଇ ଦେଇଛି ଅଲରେଡି, ତେଣୁ ଏଠି ବଳକା କଣ ରହିଲା? ଏଠି ଆମର ଆଇବ ଚାରି। ଠିକ ଅଛି, ମଝିରେ କେବଳ ଟୁ ଏ ବି ରହିବ। ଟୁ ଏ ବି ରେ ସେ ଏ ଦେଇ ଦେଇଛି, ଆଉ ଯାହା ବଳକା ରହିଲା ଏଠି ଲେଖିବା। ଠିକ ଅଛି, ସେମିତି ଦେଖିବା, ଏଇଠି ମଧ୍ୟ ଥ୍ରୀ ପ୍ଲସ୍ ୱାଇ ର ହୋଲ ସ୍କୋୟାର, ତାର ଅର୍ଥ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ହିଁ ପଡିବ। ଦେଲା ନାଇନ, ମାନେ ଥ୍ରୀ ର ସ୍କୋୟାର ହେଇଗଲା ନାଇନ। ୱାଇ ସ୍କୋୟାର କୁ ୱାଇ ସ୍କୋୟାର ଦେଇଦେଇଛି, ମଝିରେ କଣ ରହିବ? ଟୁ ଏ ବି ରୁ ତିନି ଦେଇଛି। ଠିକ ଅଛି, ଏଇଠି ଆମେ ଟୁ ଏ ବି, ମଝିରେ ଟୁ ଏ ବି ବଦଳରେ ଟୁ କୁ ରହିଲା ଟୁ, ଏ ମାନେ କେତେ ଏଇଠି? ତିନି ପକେଇଲେ। ବି ମାନେ କେତେ ଏଇଠି? ୱାଇ ପକେଇଲେ। କେତେ ଆସିଲା ଏଇଠି ନା two into three into y। ଏ ତିନିଟା ପଦରୁ କଣ ସେ ଦେଇଛି? ସେ ଥ୍ରୀ ଦେଇ ଦେଇଛି, ତେଣୁ ଥ୍ରୀ କୁ ଛାଡ଼ିଲେ ଆଉ ବଳକା ରହିଲା ଟୁ ଆଉ ୱାଇ। ଟୁ ୱାଇ ଏଠି ଆମେ ଲେଖିବା। ନେକ୍ସଟ ଦେଖିବା ଫୋର ମାଇନସ ୱାଇ ର ହୋଲ ସ୍କୋୟାର, ଯେହେତୁ ଏଠି ଆମେ ପକେଇବା ଏ ମାଇନସ ବି ର ହୋଲ ସ୍କୋୟାର। ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର କଣ? A square minus two a b plus b square। ଦେଖ, ଫୋର ର ସ୍କୋୟାର 16 ଦେଇ ଦେଇଛି, ହେଲେ ତାପରେ ରହିଲା ୱାଇ ବୋଲେ ୱାଇ ସ୍କୋୟାର ଦେଇ ଦେଇଛି, ହେଲେ ମଝିରେ କଣ ରହିବ? ମାଇନସ ଟୁ ଏ ବି ରହିବ। ଚିହ୍ନକୁ ଲକ୍ଷ୍ୟ ଦେବା, ମାଇନସ ଟୁ ଏ ବି। ଠିକ ଅଛି, ଲେଖିବା ମାଇନସ ଟୁ କୁ ମାଇନସ ଟୁ ରହିଲା, ଏ ବି। ଏ ବି ଏଇଠି କଣ? ଏ ମାନେ କେତେ ଏଇଠି? ଫୋର। ବି ମାନେ କେତେ ଏଇଠି ନା ୱାଇ। ଠିକ ଅଛି, ଏତିକି ଆମର ରହିବ ମଝିରେ। ଦେଖିବା କଣ ଅଛି ଏଠି ଦେଇଛି, କେତେ ଅଛି? ଦୁଇ ଅଛି, ଦୁଇ। ଆଉ କଣ ବଳକା ରହିଲା? ଫୋର ୱାଇ ବଳକା ରହିଲା, ମାଇନସ ଚିହ୍ନ ବି ବଳକା ରହିଲା। ଏଇଠି କଣ ରହିବ? ମାଇନସ ଫୋର ୱାଇ ରହିବ। ଠିକ ଅଛି, କେତେ ରହିବ? ମାଇନସ ଫୋର ୱାଇ। ଠିକ ଅଛି, ନେକ୍ସଟ ଦେଖିବା 4 number bit, two x minus three y। ଯେହେତୁ ମାଇନସ ଅଛି, ଆମେ ଏ ମାଇନସ ବି ର ହୋଲ ସ୍କୋୟାର କଥା ଚିନ୍ତା କରିବା। ଏଇଠି କଣ ହେଲା? ଟୁ ଏକ୍ସ ର ସ୍କୋୟାର ଫୋର ଏକ୍ସ ସ୍କୋୟାର, ମାନେ ଟୁ ଏକ୍ସ ର ସ୍କୋୟାର ହେଇଗଲା। ଥ୍ରୀ ୱାଇ ର ସ୍କୋୟାର ନାଇନ ୱାଇ ସ୍କୋୟାର ଦେଇଛି, ତେଣୁ ଥ୍ରୀ ୱାଇ ର ସ୍କୋୟାର ହେଇଗଲା। ମଝିରେ କଣ ରହିବ? ଟୁ ଏ ବି ରହିବ। କଣ ରହିବ? ମାଇନସ ଟୁ ଏ ବି ରହିବ। ମାଇନସ ଟୁ ଇଣ୍ଟୁ ଏ କେତେ ଏଇଠି? ଫାଷ୍ଟ ଯୋଉଟା ଅଛି ତାକୁ ଆମେ ଏ ବୋଲି ଭାବିବା, ଟୁ ଏକ୍ସ। ବି କେତେ? ବି ହେଲା ଥ୍ରୀ ୱାଇ। ବର୍ତ୍ତମାନ ଆମେ ଏତିକି ରହିବ ମଝିରେ। ହେଲେ ମଝିରେ କଣ ସେ ଦେଇଛି ଆଉ କଣ ଛାଡିଛି ସେଇଟା ଦେଖିବା। ସେ ଦେଇଛି ମାଇନସ ଥ୍ରୀ ଦେଇଛି, ଆଉ କଣ ବଳକା ରହିଲା? ମାଇନସ ଚିହ୍ନ ଦେଇ ଦେଇଛି, ଥ୍ରୀ ଦେଇ ଦେଇଛି, ଆଉ ବଳକା ରହିଲା କଣ? Two into two x y। ଦୁଇ ଦୁଣେ ଚାରି ଏକ୍ସ ୱାଇ ଲେଖିପାରିବା। କେତେ ଲେଖିବା? ଫୋର ଏକ୍ସ ୱାଇ ଲେଖିପାରିବା। ଠିକ ଅଛି, ଫୋର ଏକ୍ସ ୱାଇ ଦେଇଛି ଏଇଠି ଦେଖ, ସବୁ ଜାଗାରେ ଅପସନ ଦେଇଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ ପାଇଁ ଆମେ ଅଲଗା ଗୋଟେ ସୂତ୍ର ୟୁଜ ହବ, ସେଟା କଣ? 5 ନମ୍ବର ବିଟ୍ ପାଇଁ ଦେଖ, ଏଇ ସୂତ୍ରଟା ବ୍ୟବହାର ହବ। କଣ? X plus a into x minus b is x square plus a minus b into x minus a b। ଏଇଟା ବି ଆମର ସୂତ୍ର ଦେଇଛି ବହିରେ, ଦେଖିପାରିବ। ଏଇ ସୂତ୍ର ଏଇଠି ବ୍ୟବହାର ହବ। ଦେଖ, ଏଇଠି ଦେଲା x plus a into x minus b, x plus a into x minus b। Direct ସୂତ୍ର ହିଁ ଦେଇ ଦେଇଛି ସିଏ। ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏ ବି କୁ ମାଇନସ୍ ଏ ବି ରହିଲା, ମଝିରେ କଣ ରହିବ? A minus b into x। X ତ ଦେଇ ଦେଇଛି, ବଳକା ରହିବ କଣ? A minus b। A minus b ଦେଇଛି। ଠିକ ଅଛି। ଏଇଭଳି ଭାବରେ ଆମେ ସୂତ୍ର ଗୁଡ଼ିକୁ ବ୍ୟବହାର ହବ ଏଠି। ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର whole square, a plus x plus a into x minus b, ଏଇ ତିନୋଟି ସୂତ୍ରକୁ ବ୍ୟବହାର ହେଇ ଏଇଟା ଆମର କୋଶ୍ଚିନ୍ ନମ୍ବର 1ଟା ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।